ଡେଫିନେଟ୍ ସେଟା ମୁଁ କ'ଣ, ସେଟା ସମସ୍ତେ ଦେଖିଛନ୍ତି। ବହୁତ ଗଡ଼ି ପଡ଼ି କାନ୍ଦୁଥିଲେ ସେମାନେ, ମୁଁ ଦେଖିଛି। ଫାଇନାଲି ତା ଘରୁ ବିଦା ହେଇଯାଏ। ତ ଆପଣ କାନ୍ଦିଛନ୍ତି ନା କାନ୍ଦି ନାହାନ୍ତି?
କାନ୍ଦିଛି।
କାନ୍ଦିଛନ୍ତି ତ ଆଉ କ'ଣ ଆଉ ଦରକାର।
ଭିଡିଓ।
ବହୁତ ଖୁସି ଲାଗୁଛି କି ଫାଇନାଲି ହାଉସଫୁଲ୍ ଚାଲିଛି। ସମସ୍ତଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ, ଆମ ଦର୍ଶକମାନଙ୍କ ଆଶୀର୍ବାଦରୁ ହାଉସଫୁଲ୍ ଚାଲିଛି ଏବଂ ଦୁଇଟା ଶୋ ଆମର ଆଡ଼୍ ହେଇଯାଇଛି, ମାନେ ଆପଣମାନେ ବି ଜାଣିଥିବେ। ସେଟା ଦେଖିକି ଆହୁରି ବହୁତ ଖୁସି ଲାଗୁଛି। ଭଗବାନଙ୍କ ଆଶୀର୍ବାଦ କି ଚାଲୁ ଏମିତି ଆମ ସିନେମା। ଭଗବାନ ଯେତିକି ପର୍ଯ୍ୟନ୍ତ ଚାହୁଁଛନ୍ତି, ସେତିକି ପର୍ଯ୍ୟନ୍ତ ନିହାତି ଚାଲୁ।
ଆଚ୍ଛା, ଆଜି ସିମରନ ଆସିଥିଲେ ଦେଖିବା ପାଇଁ?
ହଁ।
ଆଉ କଣ ରିଆକ୍ସନ ଦେଇଛନ୍ତି ଆପଣ?
ମୁଁ ତାଙ୍କ ସାଙ୍ଗରେ ଆଗରୁ ବି ଦେଖା ହେଇଛି, ଆଜି ଥୋଡ଼ି ମୁଁ ନୂଆ ଦେଖା ହଉଛି।
ଏଇଟା ଗୋଟେ ଖୁସିର ମୁହୂର୍ତ୍ତ ନା?
ହଁ, ଡେଫିନେଟଲି। ସିଏ ଆସିଥିଲେ ଆଜି ଗୋଟେ ଖୁସିର ମୁହୂର୍ତ୍ତରେ, ଆମ ସାଙ୍ଗରେ ସେ ଯୋଗଦାନ ଦେଲେ, ସେଇଟା ବହୁତ ଖୁସି ଲାଗିଲା କି ଆମମାନଙ୍କୁ ସେ ବି ସପୋର୍ଟ କରୁଛନ୍ତି। ଏମିତି ସମସ୍ତେ ଆମକୁ ସପୋର୍ଟ କରନ୍ତୁ, ବହୁତ ହି ଖୁସି ଥିଲେ।
ଆଚ୍ଛା, ଏଇ ସେକେଣ୍ଡ ଫିଲ୍ମ, ଏ ଗୋଟେ ସେକେଣ୍ଡ ଶୋ ବି ଆଡ୍ ହଉଛି, ଇଏ କଣ ସବୁ କନେକ୍ସନ କେମିତି କଣ ଦେଖୁଛନ୍ତି?
କନେକ୍ସନ ବହୁତ ବଢ଼ିଆ ଦେଖୁଛୁ। ଆଜି ଆମେ ସକାଳ ଶୋରେ ବି ଦେଖିଥିଲୁ, ଦର୍ଶକମାନଙ୍କୁ ଭେଟିବା ପାଇଁ ବି ଆସିଥିଲୁ ଆମେ, ସେମାନଙ୍କ ରିଭ୍ୟୁ ବି ବହୁତ ଭଲ ଥିଲା ଏବଂ ଏବେ ସନ୍ଧ୍ୟାରେ ଦେଖିଲେ ତ ଆହୁରି ବହୁତ ଭଲ ରିଭ୍ୟୁ ଅଛି। ମାନେ ଦର୍ଶକମାନେ ଆମର କାନ୍ଦି କାନ୍ଦି ହଲ୍ କରୁଛନ୍ତି, ସେଇଟା ଦେଖି ମୋତେ ଟିକେ ଖୁସି ଲାଗୁଛି କି ସତରେ କି ଆମର ଫିଲ୍ମଟା ତାଙ୍କ ହାର୍ଟକୁ ଟଚ୍ କରୁଛି।
ଦେଖନ୍ତୁ, ଆପଣ ରିଲ୍ସ ୱାଇଫ୍ ହେଇଥିଲେ, ଆଜି ଜ୍ୟୋତି ଭାଇଙ୍କର ରିଅଲ ୱାଇଫ୍ ଦେଖିଲେ, କଣ କହିବେ?
ମୁଁ ଆଗରୁ ବି ଦେଖିଥିଲି, ଜାଣିଥିଲି ତାଙ୍କ ରିଅଲ ଲାଇଫ୍ ଅଛି, କିଛି ମୋତେ ନୂଆ ଲାଗିଲାନି। ହଁ, ଏଇଟା ଖୁସି ଲାଗିଲା କି ସେ ଆସିଲେ, ଆମ ସାଙ୍ଗରେ ମିଶିଲେ ଏବଂ ଆମକୁ ବହୁତ ସାରା ଗୁଡ୍ ୱିଶେସ୍ ଦେଲେ।
ସିମରନକୁ ଦେଖି ଡର ଲାଗୁଥିଲା?
ନା, ନାଇଁ, ସେ କଣ ବାଘ ନା ଭଲ, ମୁଁ ତାଙ୍କୁ ଦେଖିକି ଡରିବି?
ଓକେ, ଏଇ ଜାଗାରେ ଯଦି ଦେଖିବା ଜ୍ୟୋତି ଆଉ ସିମରନଙ୍କ ବ୍ଲଗ୍ସ ଦେଖି ବି ଅନେକ ଜଣ ଭିଉର୍ସ ମାନେ ଆସନ୍ତି ସିନେମା ଦେଖିବା ପାଇଁ। ବ୍ଲଗ ଚ୍ୟାନେଲକୁ ବି ଧନ୍ୟବାଦ ଦେବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ତାଙ୍କ ମାଧ୍ୟମରେ ବି ବହୁତ ଜଣ ଆସିଛନ୍ତି, ତାଙ୍କ କଥା ବି ସମସ୍ତେ ପଚାରନ୍ତି, ଆମକୁ ବହୁତ ଖୁସି ଲାଗେ କି ତାଙ୍କ କଥା ପଚାରିଲେ। ତାଙ୍କ ମାଧ୍ୟମରେ ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଖୁସି ହେଇକି ବି ମଧ୍ୟ ଯାଉଛନ୍ତି।
ଆଜି ଜ୍ୟୋତି ଭାଇ କହୁଥିଲେ ଯେ ପ୍ରୀତି କି କାନ୍ଦିଲା ଆଉ ସିମରନ ବାହାଘର ବହୁତ କାନ୍ଦୁଥିଲା।
ହଁ, ଡେଫିନେଟ୍। ସେଟା ମୁଁ କ'ଣ, ସେଟା ସମସ୍ତେ ଦେଖିଛନ୍ତି। ବହୁତ ଗଡ଼ି ପଡ଼ି କାନ୍ଦୁଥିଲେ ସେମାନେ, ମୁଁ ଦେଖିଛି। ମୁଁ ତ କିଛି ବି କାନ୍ଦିନି ତାଙ୍କ ସାମ୍ନାରେ। ହଁ, ଏଇଟା ଗୋଟେ କନ୍ୟାଦାନ।
ସେ ମାଗଣାରେ ଏତେ କାନ୍ଦିଲେ, ତମକୁ ପଇସା ମିଳିଲା ଆକ୍ଟିଂ ପାଇଁ?
ନା, ଆମେ ଏଇଟା ଯେତିକି ଲୋକଙ୍କୁ ଦେଖିବା କଥା, ଥୋଡ଼ି ନା ଆମେ ଗଡ଼ିବା ଥୋଡ଼ି। ରିଏଲ ଯେତେବେଳେ ବାହାଘର ହବ, ଆଜିକାଲିକା ଡେଟ୍ରେ ଝିଅମାନେ ମାନେ ନର୍ମାଲି କାନ୍ଦିକି ଯାଆନ୍ତି, କିନ୍ତୁ ସେତିକି ଜଣଙ୍କ ହାର୍ଟ, ଝିଅ ବି ତ ମାନେ ଡେଫିନେଟଲି ଗୋଟେ ଝିଅର ହାର୍ଟ ଟଚିଂ ଜିନିଷ କି ସେ ଫାଇନାଲି ତା ଘରୁ ବିଦା ହେଇଯାଏ। ତ ଆପଣ କାନ୍ଦିଛନ୍ତି ନା କାନ୍ଦି ନାହାନ୍ତି?
କାନ୍ଦିଛି।
କାନ୍ଦିଛନ୍ତି ତ ଆଉ କ'ଣ ଆଉ ଦରକାର।
ମୋର ଭିଡିଓ ଅଛି ୟୁଟ୍ୟୁବରେ, କାନ୍ଦିବା ଭିଡିଓ ଅଛି, ଦେଖିବ।
ଅଛି, ଏ ଦେଖିଦବା ଆଉ। ଆପଣମାନେ ବି ଦେଖନ୍ତୁ ଆମ ଭାଇଙ୍କର କାନ୍ଦିବା ଭିଡ଼ିଓ।
ଆଚ୍ଛା ତ।